ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1,
ନିର୍ବାଚନ ଆଚରଣ ବିଧି ପାଇଁ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଦେଶରେ ସାଧାରଣ ନିର୍ବାଚନ ସହିତ ଓଡ଼ିଶାରେ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ନିର୍ବାଚନ ଆୟୋଗ ଶନିବାର ଏହି ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ତେବେ ନିର୍ବାଚନ ତାରିଖ ଘୋଷଣା ହେବା ସହିତ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ଏହି କ୍ରମରେ ନିର୍ବାଚନ ଆଚରଣ ବିଧି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଘର ଭଡ଼ା ଭତ୍ତା ସଂଶୋଧନ କଲେ ରାଜ୍ୟ ସରକାର। ସରକାରୀ କର୍ମଚାରୀଙ୍କ ଘର ଭଡ଼ା ଭତ୍ତାରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଏଣିକି ସପ୍ତମ ବେତନ କମିଶନ ଆଧାରରେ କର୍ମଚାରୀମାନେ ସଂଶୋଧିତ ବେତନ ପାଇବେ। ରାଜ୍ୟର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଏବଂ ସମ୍ବଲପୁର ଆଦି 5ଟି ମହାନଗର ନିଗମରେ କର୍ମଚାରୀମାନେ ସେମାନଙ୍କର ମୂଳ ବେତନର 16% ଘରଭଡ଼ା ଭତ୍ତା ପାଇବେ। ପରବର୍ତ୍ତୀ ଖବର, ପୁଣି ଆଜି ନବୀନ ନେଲେ ବଡ଼ ନିଷ୍ପତ୍ତି। ନିକଟରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଅଧୀନରେ କାର୍ଯ୍ୟରତ ବହୁ କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଗତ 12 ତାରିଖରେ ପଞ୍ଚାୟତ ସମିତି ସଦସ୍ୟ ଏବଂ ଉପାଧ୍ୟକ୍ଷଙ୍କ ଭତ୍ତା ଏବଂ ପାରିଶ୍ରମିକ ବୃଦ୍ଧି ନେଇ ରାଜ୍ୟ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେମାନଙ୍କ ଦରମା 2350 ଟଙ୍କାରୁ ବଢ଼ି 7500 ଟଙ୍କା କରାଯାଇଥିଲା। ତେବେ ଏନେଇ ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏହା ଫଳରେ ପଞ୍ଚାୟତିରାଜ ସମିତି ସଦସ୍ୟ ଏବଂ ଉପାଧ୍ୟକ୍ଷ ଭତ୍ତା ଏବଂ ପାରିଶ୍ରମିକ ଭାବରେ ଭତ୍ତା 9500 ଟଙ୍କା ପାଇବେ। ଆସନ୍ତା ଅପ୍ରିଲ 1ରୁ ଏହା ଲାଗୁ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ଆସିଲା ପୁଣି ସିମ୍ କାର୍ଡ଼କୁ ନେଇ ପୁଣି ଏକ ବଡ଼ ଖବର। ସିମ୍ କାର୍ଡ଼କୁ ନେଇ ଟ୍ରାଇ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ମାର୍ଚ୍ଚ 15 ତାରିଖରେ ଟ୍ରାଇ ଏକ ବିଷୟରେ ସୂଚନା ଦେଇଛି। ଏହି ନୂଆ ନିୟମ ଜୁଲାଇ 1ରୁ ସାରା ଦେଶରେ ଲାଗୁ ହୋଇଯିବ। ଟ୍ରାଇର କହିବା ଅନୁଯାୟୀ ନୂଆ ନିୟମ ବଳରେ ସାଇବର ଫ୍ରଡ୍ ଏବଂ ଅନଲାଇନ୍ ଠକାମି ଉପରେ ଲଗାମ ଲଗାଯାଇ ପାରିବ। ଏହା ସାଧାରଣ ଜନତାଙ୍କ ସୁରକ୍ଷା ଲାଗି ପ୍ରସ୍ତୁତ କରାଯାଇଛି। ନୂଆ ନିୟମରେ ଯେଉଁ ମୋବାଇଲ ୟୁଜର ନିଜର ସିମ୍ ସ୍ୱାପ୍ ବା ବଦଳ କରିଛନ୍ତି, ସେମାନଙ୍କର ମୋବାଇଲ ନମ୍ବର ପୋର୍ଟ କରିବାକୁ ସକ୍ଷମ ହେବେ ନାହିଁ। ଏହି ସମୟସୀମା 7 ଦିନ ପର୍ଯ୍ୟନ୍ତ ରହିବ। ଏଠାରେ ସୂଚାଇ ଦିଆଯାଇପାରେ ଯେ ସିମ୍ ବଦଳାଇବାର ହେଉଛି ସିମ୍ ସ୍ୱାପିଂ। ଯେତେବେଳେ ସିମ୍ କାର୍ଡ଼ ନଷ୍ଟ ହୋଇଯାଏ କି ହଜିଯାଏ, ସେତେବେଳେ ସିମ୍ ସ୍ୱାପିଂ ହୋଇଥାଏ। ଏହା ଘଟିଲେ ଆପଣ ନିଜ ଟେଲିକମ୍ ଅପରେଟରକୁ ନିଜର ପୁରୁଣା ସିମ୍ ବଦଳରେ ନୂଆ ସିମ୍ ଦେବାକୁ କୁହନ୍ତି। କିନ୍ତୁ ଏହି ସିମ୍ ସ୍ୱାପ୍ ପରେ ଜଣେ ବ୍ୟକ୍ତିଙ୍କ ଫୋନ୍କୁ ଆସୁଥିବା କଲ୍ କିମ୍ବା ମେସେଜ ଅନ୍ୟ ଜଣଙ୍କ ଫୋନ୍ରେ ବି ଆସିପାରିବ। ଫଳରେ ଅପରାଧୀମାନେ ଏହାର ଉପଯୋଗ କରି ନିରୀହ ଜନତାଙ୍କୁ ଠକିଥାନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଏହି ତାରିଖରେ ଅଖ ଚକ ବନ୍ଦ କରିବ ଟ୍ରକ୍ ମାଲିକ ସଂଘ। ଆସନ୍ତା 18ରେ ଚକ ଅଖ ବନ୍ଦ କରିବ ଟ୍ରକ୍ ମାଲିକ ସଂଘ। ସାମ୍ବାଦିକ ସମ୍ମିଳନୀ କରି ଏନେଇ ଟ୍ରକ୍ ମାଲିକ ସଂଘ ସୂଚନା ଦେଇଛି। ଏହାଦ୍ୱାରା ଟ୍ରକ୍ ମାଲିକମାନେ କ୍ଷତି ସହିବା ସହ ଜିଲ୍ଲାର ଅର୍ଥନୀତି ପ୍ରଭାବିତ ହେବ ବୋଲି ସଂଘ କହିଛି। ଏଣୁ କ୍ଷୋଭ ପ୍ରକାଶ କରିବା ସହ ପ୍ରତିବାଦରେ ଆସନ୍ତା 18 ତାରିଖରେ ଧର୍ମଘଟ କରିବାକୁ ନିଷ୍ପତ୍ତି ନେଇଛି ଟ୍ରକ୍ ମାଲିକ ସଂଘ। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ପୂର୍ବରୁ 27ଟି ଆପ୍ ଏବଂ ପୋର୍ଟାଲ ଲଞ୍ଚ କଲେ ନିର୍ବାଚନ ଆୟୋଗ। ଭାରତର ନିର୍ବାଚନ ଆୟୋଗ ମାର୍ଚ୍ଚ 16 ଶୁକ୍ରବାର ଦିନ ଲୋକସଭା ନିର୍ବାଚନର ତାରିଖ ଘୋଷଣା କରିଛନ୍ତି। ନିର୍ବାଚନ ଆୟୋଗର ଏହି ଘୋଷଣା ପରେ ସମଗ୍ର ଦେଶରେ ନିର୍ବାଚନ ପରିବେଶ ଆରମ୍ଭ ହୋଇଛି। ତାରିଖ ଘୋଷଣା କରିବା ବେଳେ ନିର୍ବାଚନ ଆୟୋଗ କହିଛନ୍ତି ଯେ ଦେଶରେ ନିର୍ବାଚନ ନିରପେକ୍ଷ ଭାବରେ ନିର୍ବାଚନ କରିବାକୁ ପ୍ରତିଶ୍ରୁତିବଦ୍ଧ। ଆଗାମୀ ନିର୍ବାଚନ ପାଇଁ ନିର୍ବାଚନ ଆୟୋଗଙ୍କ ମଧ୍ୟରେ ଟେକ୍ନୋଲୋଜିର ସାହାଯ୍ୟ ନେଉଛନ୍ତି।
ନିର୍ବାଚନ ପୂର୍ବରୁ ଆୟୋଗ 27ଟି ଆପ୍ ଏବଂ ପୋର୍ଟାଲ ଲଞ୍ଚ କରିଛନ୍ତି।
ପରବର୍ତ୍ତୀ ଖବର।
ଆସନ୍ତା 24 ଘଣ୍ଟାରେ 14ଟି ଜିଲ୍ଲାରେ କାଳବୈଶାଖୀ ନେଇ ସତର୍କତା ଅବଲମ୍ବନ। ରାଜ୍ୟର 14ଟି ଜିଲ୍ଲାକୁ କାଳବୈଶାଖୀ ନେଇ ସତର୍କତା ଜାରି କରାଯାଇଛି। ତେବେ ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କଟକ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଏବଂ ଆସନ୍ତା 21 ତାରିଖ ଯାଏଁ କାଳବୈଶାଖୀର ପ୍ରଭାବ ରହିବ। ଆସନ୍ତା 3 ଦିନ ଯାଏଁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ରାତି ତାପମାତ୍ରା ଆସନ୍ତା 4 ଦିନ ଯାଏଁ ବିଶେଷ ପରିବର୍ତ୍ତନ ହେବ ନାହିଁ।
ପରବର୍ତ୍ତୀ ଖବର।
ଏଣିକି ରାଜ୍ୟରେ ପୁଣି ପ୍ରତିଷ୍ଠା ହେବ 54ଟି ଆରଟିଓ କ୍ୟାମ୍ପ। ରାଜ୍ୟରେ ଯାନବାହନ ବିକ୍ରି ସହିତ ତତ୍ସମ୍ପର୍କିତ ସେବାର ଆବଶ୍ୟକତା ଢେର ବୃଦ୍ଧି ପାଉଛି। ସମସ୍ତଙ୍କୁ ସମୟୋଚିତ ସେବା ଯୋଗାଇବା ମଧ୍ୟ ଏକାନ୍ତ ଜରୁରୀ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ 54ଟି ଆରଟିଓ କ୍ୟାମ୍ପ ଅଫିସ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆରଟିଓ ଭଳି କ୍ୟାମ୍ପ ଅଫିସରେ ପରିବହନ ସମ୍ପର୍କିତ ସେବା ଉପଲବ୍ଧ ହେବ।
ପରବର୍ତ୍ତୀ ଖବର।
ଆସିଲା ପୁଣି ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ପୁଣି ଏକ ନୂଆ ନିୟମ। ଗାଡ଼ି ଚାଳକଙ୍କ ସମେତ ଯାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଅଟୋ ନିର୍ମାତା କମ୍ପାନୀମାନଙ୍କ ପାଇଁ ଏକ ଡ୍ରାଫ୍ଟ ବିଜ୍ଞପ୍ତି ଜାରି କରିଛି। ଉକ୍ତ ବିଜ୍ଞପ୍ତି ଅନୁଯାୟୀ 2025 ଅପ୍ରିଲ 1ରୁ ବିକ୍ରି ହେବାକୁ ଥିବା କାରରେ ପଛ ସିଟ୍ ପାଇଁ ଆଲାର୍ମ ଶବ୍ଦକୁ ବାଧ୍ୟତାମୂଳକ କରାଯାଇଛି, ଯାହାକି ଏହି ନିୟମରେ ଉଲ୍ଲଂଘନ କଲେ କେନ୍ଦ୍ରୀୟ ମୋଟର ଯାନ ନିୟମ 138(3) ଅନୁଯାୟୀ ଏହି ନିୟମର ଉଲ୍ଲଂଘନ କଲେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ଏହି ସୁରକ୍ଷା ଆଲର୍ଟ ରହିବା ବାଧ୍ୟତାମୂଳକ ଅଟେ। ପଛ ସିଟ୍ରେ ବସୁଥିବା ଯାତ୍ରୀମାନେ ସିଟ୍ ବେଲ୍ଟ ନ ପିନ୍ଧିବା ପର୍ଯ୍ୟନ୍ତ ଏକ ବିପ୍ ଶବ୍ଦ ହେବ। ସିଟ୍ ବେଲ୍ଟ ପିନ୍ଧିବା ପରେ ଏହି ବିପ୍ ଶବ୍ଦ ବନ୍ଦ ହୋଇଯିବ। ବର୍ତ୍ତମାନ କେବଳ ଗାଡ଼ି ଚାଳକ ଏବଂ ଆଗ ସିଟ୍ ଯାତ୍ରୀଙ୍କର ସହିତ ସିଟ୍ ବେଲ୍ଟ ନିୟମ ବାଧ୍ୟତାମୂଳକ ଅଟେ ଏବଂ ପଛ ସିଟ୍ରେ ବସୁଥିବା ଯାତ୍ରୀ ସିଟ୍ ବେଲ୍ଟ ନ ପିନ୍ଧିଲେ ଏହି CMVRର ନିୟମ 138(3) ଅନୁଯାୟୀ 1000 ଟଙ୍କା ଜରିମାନା ଗଣିବାକୁ ପଡ଼ିବ।
ପରବର୍ତ୍ତୀ ଖବର।
ଏମାନଙ୍କୁ ମିଳିବ ଆବାସ ଯୋଜନାରେ ଘର, ଆସିଲା ଲିଷ୍ଟ। ଗରିବ ପରିବାରକୁ ଘର ନିର୍ମାଣରେ ସାହାଯ୍ୟ କରିବା ପାଇଁ ଲାଡଲି ବେହେନ ଯୋଜନା ସରକାରଙ୍କ ଦ୍ୱାରା ଚାଲିଛି। ଆବାସ ଯୋଜନାରେ ଘର ସୁବିଧା ପାଇବାକୁ ବଞ୍ଚିତ ପରିବାରମାନଙ୍କୁ ଏହି ଯୋଜନା ଅନ୍ତର୍ଗତ ଗୃହ ନିର୍ମାଣରେ ସହାୟକ ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ଲାଭ କେବଳ ଏହି ଲୋକମାନେ ଉଠାଇ ପାରିବେ, ଯାହାକି ଏନେଇ ଏବେ ମଧ୍ୟପ୍ରଦେଶ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଏଥିରେ ମଧ୍ୟ ନୂଆ ଲିଷ୍ଟ ମଧ୍ୟ ଆସିଯାଇଛି।
ପରବର୍ତ୍ତୀ ଖବର।
ଆସିଲା ପୁଣି ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର, ମିଳିବ 5 ଟଙ୍କାରେ ଜଳଖିଆ। ଆଗାମୀ ମହାକୁମ୍ଭ 2025 ପାଇଁ ଏକ ପରୀକ୍ଷାମୂଳକ ଭାବରେ ପ୍ରୟାଗର ସଙ୍ଗମ ଅଞ୍ଚଳରେ ମାଘ ମେଳା 2024 ଆୟୋଜିତ ହେଉଛି। ଆଗାମୀ ମହାକୁମ୍ଭ ପାଇଁ ବିଶ୍ୱସ୍ତରୀୟ ପ୍ରସ୍ତୁତି ଚାଲିଛି। ମେଳା ଅଞ୍ଚଳରେ ଶ୍ରଦ୍ଧାଳୁମାନଙ୍କୁ ମାତ୍ର 5 ଟଙ୍କାରେ ଜଳଖିଆ ଏବଂ ଖାଦ୍ୟ ଥାଳି 10 ଟଙ୍କାରେ ଯୋଗାଇବା ପାଇଁ ଯୋଜନା ଚାଲିଛି। ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଆନ୍ଧ୍ରପ୍ରଦେଶର ତିରୁପତି ବାଲାଜୀ ମନ୍ଦିର, କେରଳର ଗୁରୁଭାୟୁର ମନ୍ଦିର ଏବଂ ମହାରାଷ୍ଟ୍ରର ଶିରିଡ଼ି ସାଇ ମନ୍ଦିରରେ ସରକାରଙ୍କଠାରୁ ସବସିଡି ହାରରେ ଖାଦ୍ୟ ଏବଂ ଜଳଖିଆ ପାଉଛନ୍ତି।
ପରବର୍ତ୍ତୀ ଖବର।
ସମସ୍ତ ମହିଳାଙ୍କୁ ମିଳିବ ମାଗଣା ସ୍କୁଟି। ଯୁବତୀମାନଙ୍କୁ ମାଗଣା ସ୍କୁଟି ବଣ୍ଟନ କରିବେ ଏହି ରାଜ୍ୟ ସରକାର। ଜାଣନ୍ତୁ ମାଗଣା ସ୍କୁଟି ପାଇବେ କେମିତି, କରିବେ ଆବେଦନ। ତେବେ କଂଗ୍ରେସ ସରକାର ଏହି ମାଗଣା ସ୍କୁଟି ଯୋଜନା ଆରମ୍ଭ କରିଛନ୍ତି। ଏଥିରେ କୁହାଯାଇଛି ଯେ ସେମାନେ ଯୁବତୀଙ୍କୁ ମାଗଣା ସ୍କୁଟି ଦେବେ। ତେଲେଙ୍ଗାନାର 18 ବର୍ଷରୁ ଅଧିକ ସମସ୍ତ ଯୁବତୀ ଏହି ଯୋଜନା ପାଇଁ ଯୋଗ୍ୟ ହୋଇଛନ୍ତି ଏବଂ ଏଥିରେ ପୁଣି ଓଡ଼ିଶାରେ ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ମଧ୍ୟ ସମସ୍ତ ମହିଳାଙ୍କୁ କିଛି ନା କିଛି ଟଙ୍କା ଦେବା ପାଇଁ ସରକାର ବିଚାର କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କିଛି ସରକାରଙ୍କ ପକ୍ଷରୁ ଅଫିସିଆଲ ଆନାଉନ୍ସ ହୋଇନାହିଁ। ଯେଉଁଦିନ ସରକାରଙ୍କ ପକ୍ଷରୁ କିଛି ଅଫିସିଆଲ ଆନାଉନ୍ସ ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ଆପଣମାନେ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।
ପରବର୍ତ୍ତୀ ଖବର।
ଆସିଲା ପୁଣି ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ପ୍ରତି ମାସରେ 1500 ଟଙ୍କା ଦେବେ ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଜନମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। କିଛି ନୂତନ ଯୋଜନା ଆରମ୍ଭ ମଧ୍ୟ କରାଯାଇଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ।
ଏହି ଯୋଜନାଗୁଡ଼ିକ ଭିତରୁ ଅନେକ ସେହି ଭାରତୀୟ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର। ତେବେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ-ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ମାଧ୍ୟମରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1500 ଟଙ୍କା ଦେବା ପାଇଁ ସରକାର ବିଚାର କରୁଛନ୍ତି, କାହିଁକିନା ଆଗକୁ ଆସୁଛି ବଡ଼ ନିର୍ବାଚନ। ସେଥିପାଇଁ ଏବେ କେନ୍ଦ୍ର ସରକାର ଆକ୍ସନ ମୋଡ଼ରେ ରହିଛନ୍ତି। ପରବର୍ତ୍ତୀ ଖବର, ଏଣିକି ପ୍ରତି ଘର ମହିଳାଙ୍କୁ ମିଳିବ 2000 ଟଙ୍କାର ଭତ୍ତା। ଆସିଲା ଏବେ ଖୁସି ଖବର। ସାଧାରଣ ନିର୍ବାଚନ 2024ରେ ବିଜେଡି ବିଜେପି ମେଣ୍ଟ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କଂଗ୍ରେସ ଏଥିରେ ଲାଭ ଉଠାଇବା ପାଇଁ ଉଦ୍ୟମ କରୁଛି। ଏଥିପାଇଁ କଂଗ୍ରେସ ଓଡ଼ିଶାରେ ତେଲେଙ୍ଗାନା ଫର୍ମୁଲା ପ୍ରୟୋଗ କରୁଛି। କଂଗ୍ରେସ ଶୁକ୍ରବାର ଦିନ ନିଜ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛି। ବିଜେପି ନେତୃତ୍ୱ ଏନଡିଏ ସରକାର ମୋଦି ଗ୍ୟାରେଣ୍ଟି ଦେଇଥିବା ବେଳେ କଂଗ୍ରେସ ଏହାକୁ ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଛି ଏବଂ ଏଥିରେ ସେ 9ଟି ଗ୍ୟାରେଣ୍ଟି ପ୍ରତିଶ୍ରୁତି ଦେଇଛି। ଏହି 9ଟି ଗ୍ୟାରେଣ୍ଟିରେ କଂଗ୍ରେସ ମହିଳା, କୃଷକ, ଯୁବକ, ଯୁବତୀ ଏବଂ ସ୍ୱୟଂ ସହାୟକ ଉପରେ ଗୁରୁତ୍ୱ ଦେଇଛନ୍ତି। ତେବେ କଂଗ୍ରେସର ଇସ୍ତାହାରରେ କହିଛି ଯେ ଓଡ଼ିଶାରେ କ୍ଷମତାକୁ ଆସିଲେ ଗୃହଲକ୍ଷ୍ମୀ ଯୋଜନାରେ ପ୍ରତି ଘର ମୁଖ୍ୟ ମହିଳାଙ୍କୁ 2000 ଟଙ୍କା ଭତ୍ତା, ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗଙ୍କୁ 2000 ଟଙ୍କା, ବେକାରୀଙ୍କୁ 3000 ଟଙ୍କା ଏବଂ କୃଷକଙ୍କ ପାଇଁ ପେନ୍ସନ୍ ଯୋଜନା 2000 ଟଙ୍କା ଏବଂ କୃଷି ଋଣ ଛାଡ଼ ନେଇ ମଧ୍ୟ ସେ ବଡ଼ ଘୋଷଣା କରିଛନ୍ତି। ସେହିପରି ସରକାରୀ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କା ଯାଏଁ ମାଗଣା ଚିକିତ୍ସା ସ୍ୱାସ୍ଥ୍ୟ ଯୋଗାଇବା, ଏତଦ୍ ବ୍ୟତୀତ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତରୁ 6 ମାସରେ ଟଙ୍କା ଫେରସ୍ତ ଦିଆଯିବ ବୋଲି ସେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି।